ନମସ୍କାର, ମନୋରମା ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖଟାମିଠା ଆମ୍ବ ଚଟଣୀ ବନେଇବି। ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ ଆଉ ପାଟିକି ବହୁତ ବଢ଼ିଆ ଲାଗିଥାଏ। ଆଉ ସେଥିପାଇଁ ଏଥିରେ କିଛି ଦରକାର ନାହିଁ। ସେଥିରେ ଏଥିରେ କଞ୍ଚା ଜିରା ନେଇଛି, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଗୋଟେ, ଧନିଆ ପତ୍ର ଆଉ ଚିନି, ଲୁଣ। ଦେଖନ୍ତୁ, 2ଟା ଆମ୍ବ ମୁଁ ନେଇଛି। ସେଥିରେ ମୁଁ ଗୋଟେ ଆମ୍ବର କଷା ତାକୁ ବାହାର କରିକି ଛଡ଼େଇ ନେଇଛି, ଆଉ ଗୋଟେ ଛଡ଼େଇ ନେବି। ଯଦି ମୋର ଏଇ ଆମ୍ବ ଚଟଣୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଟଣୀ ବନେଇବା ପାଇଁ ମୁଁ ଏବେ ପିଆଜ ଆଉ ଆମ୍ବକୁ ଛୋଟ ଛୋଟ ପିସ୍ କରି ନେଇଛି। ଏବେ ମୁଁ ଏ ଶିଳରେ ତାକୁ ବାଟିବି। ଏବେ ଦେଖନ୍ତୁ, ମୋର ଇଏ ବର୍ତ୍ତମାନ ଆକୁ ମୁଁ ଛେଚି ନେଲି। ଏବେ ମୁଁ ସେଥିରେ ଚିନି ନେଇଯାଉଛି, ଲୁଣ ବି ନେଇଗଲି। ଏବେ ବର୍ତ୍ତମାନ ମୁଁ ବାଟି ନେଉଛି। ଏବେ ଦେଖନ୍ତୁ, ମୋର ଇଏ କଞ୍ଚା ଆମ୍ବ ଚଟଣୀଟି ବଟା ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଆମ୍ବ ଚଟଣୀଟି ପ୍ରସ୍ତୁତ ହେଇଗଲା। ଏ ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ ଯେଉଁ ସେଥିରେ ଆମ୍ବ ସାଙ୍ଗରେ ମିଶିକି ବଟା ହେଲା ଆଉ ଧନିଆ ପତ୍ର, ଆର ସ୍ୱାଦଟା ଅଧିକ ଦୁଇ ଗୁଣ ହେଇଗଲା। ଆପଣ ଏମିତି ଥରେ ଆମ୍ବ ଚଟଣୀ ବନେଇ ଖାଆନ୍ତୁ ଆଉ ତା'ର ସ୍ୱାଦଟା ଆପଣ କେମିତି ଜାଣିପାରିବେ। ଆଉ ଯଦି ମୋର ଏଇ ଆମ୍ବ ଚଟଣୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।